ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସିଜେଫ୍ରେନିଆ ରୋଗ କ'ଣ? ଏହି ରୋଗ ହୁଏ କାହିଁକି? ଏହାର ଲକ୍ଷଣ ସବୁ କ'ଣ ଏବଂ ଏହାର ଚିକିତ୍ସା ଆପଣମାନେ କେମିତି କରିପାରିବେ? ମନୁଷ୍ୟର ବ୍ରେନ୍ର ସ୍ନାୟୁର ବିଶୃଙ୍ଖଳା ହେଲେ ଏହି ରୋଗ ହୋଇଥାଏ। ଏହା ସହ ବିଭିନ୍ନ ପ୍ରକାର ମାନସିକ ଚାପରୁ ମଧ୍ୟ ଏହି ରୋଗ ହୋଇଥାଏ। ଏହା ମଧ୍ୟ ଏକ ବଂଶଗତ ରୋଗ। ତେବେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟଙ୍କର ଏହି ରୋଗ ବିଷୟରେ କ'ଣ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଡାକ୍ତର ସମ୍ରାଟଙ୍କର, ମାନସିକ ରୋଗ ବିଶେଷଜ୍ଞ। ଆଜି ଗୋଟେ ଖବରକାଗଜରେ ପଢ଼ିଲି, ଲୋକମାନେ ଗୁଣି ବୋଲି ସନ୍ଦେହ କରି ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇ ବାଡ଼େଇ ମାରିଦେଲେ। ଏମିତି ଗାଁରେ ରେଗୁଲାରଲି ହେଉଛି। ତାହେଲେ କ'ଣ ପ୍ରକୃତରେ କ'ଣ ଗୁଣି ହେଇଛି? ନା, ଏଇଟା ବହୁତ ସମୟରେ ଏଇଟା ଗୋଟେ ରୋଗ ବୋଲି ହେଇପାରେ। ତାକୁ କହନ୍ତି ସିଜୋଫ୍ରେନିଆ ଲୋକ। ସିଜୋଫ୍ରେନିଆ ରୋଗରେ ଲୋକଟିକୁ ବିନା କାରଣରେ ସନ୍ଦେହ ଆସେ, ଯେମିତି ତାକୁ କିଏ ବାଡ଼େଇ ଦେବ, ମାରିଦେବ, କିଏ ଗୁଣି କରିଛନ୍ତି। ଲୋକଟି ଯାଉଥିବ, ଲାଗିବ ଯେ ମୋ ବିଷୟରେ ସବୁ କଥାବାର୍ତ୍ତା ହେଉଛନ୍ତି। କେତେ ଜଣ ଏମିତି ସନ୍ଦେହ କରିବେ ଯେ ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ, ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ସନ୍ଦେହ କରିବ। ଏମିତି ମୁଁ ଦେଖିଛି କେତେ ଜଣଙ୍କୁ, ତାର ସ୍ୱାମୀ ବା ସ୍ତ୍ରୀକୁ ଘରେ ତାଲା ପକେଇକି ଆସିଥିବ, କାରଣ ସେ ଭାବିବେ ଯେ ସ୍ତ୍ରୀର ବୋଧେ ଆଉ ଗୋଟେ କାହା ସାଙ୍ଗେ ସମ୍ପର୍କ ଅଛି। ସ୍ତ୍ରୀ ଲୋକର ସ୍ୱାମୀ ଉପରେ ଏତେ ସନ୍ଦେହ ହେଉଥିବ, ବାରମ୍ବାର ଫୋନ୍ କରିକିନା ପଚାରୁଥିବ, କୁଆଡ଼େ ଯାଇଛ, ଆଉ କୁଆ ସ୍ତ୍ରୀ ଲୋକ ପାଖକୁ ଯାଇଛ। ସ୍ୱାମୀ ଯାଇଥିବ ଅଫିସ୍, କିନ୍ତୁ ସ୍ତ୍ରୀ ଲୋକର ବହୁତ ସନ୍ଦେହ। ସବୁବେଳେ ମୋବାଇଲ ନେଇକି ଚେକ୍ କରୁଥିବେ, ସ୍ୱାମୀ ସ୍ତ୍ରୀର ଚେକ୍ କରୁଥିବ, ସ୍ତ୍ରୀ ସ୍ୱାମୀର ଚେକ୍ କରୁଥିବ। ଏମିତି ଗୋଟେ ସବୁବେଳେ ଗୋଟେ ସନ୍ଦେହ ହୁଏ। କେତେ ଜଣ ସନ୍ଦେହ କରନ୍ତି ଘର ଭିତରେ କମ୍ପ୍ୟୁଟର ଲାଗିଛି, ମୋ ମୁଣ୍ଡ ଭିତରେ କିଏ କମ୍ପ୍ୟୁଟର ଲଗେଇ ଦେଇଛି, ମୋତେ ଚିପ୍ସରେ ମୋତେ ଚେଷ୍ଟା କରୁଛନ୍ତି ମୋତେ କଣ୍ଟ୍ରୋଲ କରିବାକୁ। କିଏ କହିବ ମୋତେ ଚାଇନା, ରଷିଆ, ପାକିସ୍ତାନ ଏଠୁ ଲୋକ ଆସିକିନା ଗୁଣି କରିବାକୁ ମୋତେ ଚେଷ୍ଟା କରୁଛନ୍ତି, ସେଠୁ କଣ୍ଟ୍ରୋଲ କରୁଛନ୍ତି ମୋତେ। ଏଇଟା ତାଙ୍କୁ ଗୋଟେ ସନ୍ଦେହ ହୁଏ। ଆଉ କେତେ ଜଣଙ୍କୁ ଶୂନ୍ୟବାଣୀ ହୁଏ, କିନ୍ତୁ କେହି ନଥିଲା ବେଳେ ଆକାଶରୁ କିଏ ଡାକି ଦେଉଛି, ଶୂନ୍ୟରୁ କିଏ ଗୋଟେ କଥା କହୁଛି, ତାଙ୍କୁ ଶୂନ୍ୟବାଣୀ ଏମିତି ହବ। ମୁଁ ଦେଖିଛି ଜଣେ, ଶୁଣିଛି ଏଇଟା ଆକ୍ଚୁଆଲି ମୁଁ ଜାଣିଛି, ଜଣେ ସ୍ତ୍ରୀ ଲୋକ କ'ଣ କଲା ନା, ତାଙ୍କ ଗୋଟେ ଆଉ ଗୋଟେ ପୁରୁଷକୁ ତାକୁ କାଟିଦେଲା, ତା ମୁଣ୍ଡକୁ ପୁରା ଅଲଗା କରିଦେଲା, ନେଇକି ତାକୁ ଥାନାରେ ନେଇକି ମୁଣ୍ଡଟା ଦେଲା। କାରଣ ତୁ କାହିଁକି ତାକୁ ମାରିଲୁ କାହିଁକି? ନା, ମୁଁ ମାରିନି, ମୋତେ ଶୂନ୍ୟରୁ ଠାକୁରାଣୀ କହିଲେ ୟାକୁ ମାରିଦିଅ। ଏମିତି ବି ଶୂନ୍ୟବାଣୀ ହେଇପାରେ। କେତେ ଜଣ ଦେଖିଥିବେ ଲୋକ ରାସ୍ତାରେ ଇଆଡ଼ୁ ସିଆଡ଼ୁ ମେଞ୍ଚାଏ ସାର୍ଟ ପିନ୍ଧି ମଳିଆ ହେଇକି, ଚାରି ପାଞ୍ଚଟା ସାର୍ଟ ପିନ୍ଧିଥିବେ, ଚୁଟି ଏତେ ଏତେ ରଖିଥିବେ, ସେମାନେ ବୁଲନ୍ତି, ମନକୁ ମନ କଥା ହେଉଥିବେ, ଯେମିତି ଲାଗୁଥିବ କିଏ ଗୋଟେ ଆକାଶରୁ ଡାକି ଦେଉଛି, ଶୂନ୍ୟରୁ କିଏ ଡାକି ଦେଉଛି। ଶୂନ୍ୟବାଣୀ ହୁଏ, ତାକୁ ହାଲୁସିନେସନ୍ କହନ୍ତି। ସେମାନେ ନିଜର କେତେ ଜଣ ଯତ୍ନ ବି ନିଅନ୍ତିନି, ରାସ୍ତାରେ ବୁଲନ୍ତି, ଏମଲେସଲି ପୁରା ବୁଲୁଥିବେ। ତ ଏସବୁ ହେଉଛି ସିଜୋଫ୍ରେନିଆ ରୋଗର ଲକ୍ଷଣ। ତାହେଲେ ଏହା ହୁଏ କାହିଁକି? ମଣିଷର ବ୍ରେନ୍ର ସ୍ନାୟୁରସ ବିଶୃଙ୍ଖଳା, ଗୋଟେ ଡୋପାମିନ୍ ବୋଲି ସ୍ନାୟୁରସ ଅଛି, ତାର ବିଶୃଙ୍ଖଳା ହେଲେ ଏଇ ରୋଗଟି ହୁଏ। ଏଇଟା ବଂଶଗତ କାରଣରୁ ହେଇପାରିବ କିମ୍ବା ବିଭିନ୍ନ ପ୍ରକାର ମାନସିକ ଚାପ ଥିଲେ ହେଇପାରିବ, କିଛି କାରଣ ନଥାଇ ମଧ୍ୟ ଏଇ ରୋଗ ହେଇପାରିବ। ତାକୁ ଚିକିତ୍ସା କେମିତି କରିବା? ପ୍ରଥମ କଥା ହେଉଛି ଫ୍ୟାମିଲି ଲୋକ, ତା ବନ୍ଧୁମାନେ ଜାଣିବା ଉଚିତ ଯେ ଗୋଟେ ରୋଗ, ସନ୍ଦେହ ଗୋଟେ ରୋଗ ଏବଂ ଏଠି ଚିକିତ୍ସା କରିବା ଉଚିତ। ବହୁତ ସମୟରେ ରୋଗୀଟି ରାଜି ହୁଏନି ଯେ ମୋତେ କୌଣସି ରୋଗ ହେଇଛି ବୋଲି ମାନେନି। ସେତେବେଳେ ଆମେ ତାଙ୍କୁ ବାଧ୍ୟ କରିକିନା ଡାକ୍ତରଙ୍କ ପାଖକୁ ନେବା ଉଚିତ। ତାଙ୍କୁ ଗୋଟେ ରୋଗ ହେଇଛି ବୋଲି ଯଦି ମାନିବେନି, ତାଙ୍କୁ ଅଛି ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍, ତାକୁ ଲଙ୍ଗ ଟର୍ମ ଦେଇହେବ, ବଟିକା କ୍ଷୀରରେ, ତରକାରୀ, ଚାହାରେ ମିଶେଇକି ଦେଇହେବ। ଦରକାର ପଡ଼ିଲେ ତାଙ୍କୁ ଆଡ଼ମିସନ୍ ବି କରିବାକୁ ପଡ଼ିପାରେ। ଯଦି ଲୋକଟି ଏତେ ଭାୟୋଲେଣ୍ଟ ହେଇଯାଇଛି ଯେ ନିଜ ପାଇଁ ହାର୍ମଫୁଲ୍ ଏବଂ ସାରା ସୋସାଇଟି ପାଇଁ ହାର୍ମଫୁଲ୍, ତାହେଲେ ତାକୁ ନେଇକିନା ଜବରଦସ୍ତ ଆଡ଼ମିସନ୍ କରିବାକୁ ପଡ଼ିପାରେ। ରେଗୁଲାରଲି ଔଷଧ ଖାଇବାକୁ ପଡ଼ିବ, ଡାକ୍ତରଙ୍କ ଉପରେ ଭରସା ରଖିବାକୁ ପଡ଼ିବ ଏବଂ ଔଷଧ ଦେଲେ ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଆଉ ଯେତେ ଶୀଘ୍ର ଚିକିତ୍ସା କଲେ ଏ ରୋଗଟି ସେତେ ଶୀଘ୍ର ଭଲ ହୁଏ। ସେଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରେଗୁଲାରଲି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, ମାନସିକ ଡାକ୍ତର ଯେମିତି କହୁଛନ୍ତି ସେମିତି ଔଷଧ ଖାଇବାକୁ ପଡ଼ିବ ଏବଂ ହୁଏତ ଧୀରେ ଧୀରେ ତାକୁ ଡୋଜ୍ କମେଇବାକୁ ପଡ଼ିପାରେ କିମ୍ବା ବଢ଼େଇବାକୁ ପଡ଼ିପାରେ। ତାକୁ ଦେଖିକି ଡାକ୍ତର ଡିସାଇଡ଼୍ କରିବେ। ଆଉ ଆପଣ ଡରନ୍ତୁନି କି ଭାବିବେ ବହୁତ ଜଣ ଲୋକ ଯେ ଆକୁ ରୋଗ ଖାଇ ଔଷଧ ଖାଇଲେ ଯେ ଆକୁ ନିଦ ହେବ, ରୋଗଟା ହାବିଚୁଏଟେଡ଼ ହେଇଯିବ। ଆପଣ ତ ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ବି ଔଷଧ ବହୁତ ବହୁତ ଦିନ ପାଇଁ ଖାଉଛନ୍ତି ନା, ସେମିତି ମାନସିକ ରୋଗ ସିଜୋଫ୍ରେନିଆ ପାଇଁ ବି ବହୁତ ଦିନ ଧରି ଖାଇପାରିବେ।
ଲୋକଟିକୁ ଏନକରେଜ କରିବେ ଯେ ଔଷଧ ଖାଇବାକୁ। କିଛି ଦିନ ଔଷଧ ଖାଇଲା ପରେ ସେ ନିଜେ ବୁଝିବ, ମୋତେ ଗୋଟେ ରୋଗ ହେଇଛି ଏବଂ ମୁଁ ଔଷଧ ଖାଇବା ଉଚିତ। ସେ ବୁଝିବ ଏବଂ ଔଷଧ ନିଜେ ନିଜେ ମଧ୍ୟ ଖାଇପାରେ। ଦରକାର ପଡ଼ିଲେ ବହୁତ ବର୍ଷ ବର୍ଷ ଧରି ଚିକିତ୍ସା ଚାଲେ, କିନ୍ତୁ ଆକୁ ସେତେ ଆମେ ଔଷଧ ଖାଇବ ପ୍ଲସ୍ ଏନଗେଜ୍ ରଖିବା, କିଛି ଗୋଟେ ଭଲ ଅକୁପେସନ୍ ଏନଗେଜ୍ ରଖିବା, ତାର ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ସିଜୋଫ୍ରେନିଆ ରୋଗ ବିଷୟରେ ଡକ୍ଟର ସମ୍ରାଟ କର କ'ଣ କହିଲେ। ତେଣୁ ଆପଣମାନେ କେବେ ବି ଜମା ମାନସିକ ଚାପରେ ରୁହନ୍ତୁ ନାହିଁ, କାହାକୁ ଅଯଥାରେ ବା ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ। ତେବେ ଯଦି ବି କାହାଠାରେ ଏହିସବୁ ଲକ୍ଷଣ ଦେଖାଗଲା, ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।